ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ମୁଁ ବି ଠାକୁରଙ୍କ କତିରେ ପ୍ରାର୍ଥନା କରୁଛି, ଆପଣମାନେ ସେମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଜି ତ ହେଉଛି ସୋମବାର। ମୁଁ ତ ସବୁ ଠାକୁର ପୂଜା ହେରିକା ସବୁ କାମ ସାରିକି ଆସି ସାରିଲିଣି ଅଲରେଡ଼ି। ଆସିକି ଏବେ ବାହାରିଛି, ମୁଁ ଯିବି ଠାକୁର କତିକି। ଚାଲନ୍ତୁ, ମୁଁ ଠାକୁର କତିକି ଯିବି, ଆପଣଙ୍କୁ ଦେଖ। ଠାକୁର ପୂଜା କାମ ସବୁ ହେଇ ଏବେ ସାରି ସାରିଲିଣି। ଏବେ ଚାଲି ଠାକୁର କତିକି ଯିବି।
ଆମେ ଯାଉଛୁ ଏବେ ମନ୍ଦିର। ଆଜି ତ ସୋମବାର ହେଉଛି। ଏବେ ଚାଲନ୍ତୁ ଯିବା ମନ୍ଦିର। ମୁଁ ତ ଆସିକି ପଳେଇ ଯାଇଥିଲି ବାହାରିକି ଘରୁ, ଏବେ ଯାଉଛି ମନ୍ଦିର। ଚାଲନ୍ତୁ, ମନ୍ଦିରରେ ଗଲେ ଆପଣଙ୍କୁ ଦେଖେଇବି। ଆମର ଏଇଠି ସବୁ ଶିବ ଠାକୁର ସବୁ ଏଇଠି ଆମର ଅଛନ୍ତି। ଦେଖିଲା ତ ଆମେ ଠାକୁର ମୁଁ ପଳେଇ ଆସିଲିଣି ଏବେ ବାହାରିକି, ଏବେ ଘରକୁ ଯାଉଛି। ଘର ସାଙ୍ଗମାନେ, ମୁଁ ତ ଦେଖେଇଲି ମନ୍ଦିରରେ ସବୁ କ'ଣ ସବୁ କେମିତି କ'ଣ ପୂଜା ପୂଜି ହେଉଛି, ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଚାଲନ୍ତୁ, ଏବେ ଘରକୁ ଯାଉଛି। ଏବେ ଘରେ ପହଞ୍ଚିଲା ପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେବି। ଚାଲନ୍ତୁ, ମନ୍ଦିର ଦେଖେଇଲି, ସବୁ ଠାକୁର ଦେଖେଇଲି। ଠାକୁର କେମିତି କ'ଣ ହେଇଛି ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ କମେଣ୍ଟରେ ଜଣାଇବା ପୂର୍ବରୁ ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ଘରେ ପହଞ୍ଚି ସାରିଲିଣି। ଏବେ ଖାଇବା କ'ଣ ହେବ, ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ କ'ଣ ସବୁ ଖାଇବା କରିବି ନା ସକାଳୁ ସକାଳ ଖାଇବାର ମୁଁ ଦେଖେଇବି ରେସିପି ସବୁ।
ଏଠି ପେସ୍ତା ତ ହେଇ ବସେଇ ସାରିଲିଣି, ଫୁଟଉଛି। ତେଲ ପକେଇ ସାରିଲିଣି ତ ଦେଖନ୍ତୁ, ଏବେ ଜିରା ହେଇ ପକେଇଦେଲି। ଜିରା ପକେଇ ସାଙ୍ଗେ ସାଙ୍ଗେ ତାପରେ ପିଆଜ ପକେଇଦେଲି।
ତାପରେ ବିଲାତି ଲୁଣ ଟିକେ ପକେଇଦେବା। ତା ବିଲାତି ଲୁଣ ପକେଇକି ଟିକେ ତାକୁ ନଉଟା ଫଟା କରିଦେବା।
ତାପରେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା ଆମେ। ଆଉ ଏଠି ମିଟ୍ ମସଲା ତା ଦେହରେ ଆମେ ଛିଞ୍ଚିଦେବା। ଛିଞ୍ଚିକି ଟିକେ ତାକୁ ନଉଟା ଫଟା ଏପଟ ସେପଟ କରିଦେଇକି ହେଇଗଲାଣି, ହେଇଗଲା। ଏବେ ତା ଦେହରେ ପାସ୍ତା ପଡ଼ିବ। ଏବେ ତାକୁ ଟିକେ ନଉଟା ଫଟା ଆମେ କରିଦେବା। କରିଦେଇ ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ପେସ୍ତା ମସଲା ହେଇ ପେସ୍ତା ମସଲା ଦେଖନ୍ତୁ, ଏବେ ପେସ୍ତା ମସଲା ହେଇ ଦେଖନ୍ତୁ। ଏବେ ଟିକେ ପକେଇଦେବା। ପକେଇଦେଲେ ବହୁତ ଟେଷ୍ଟି ଲାଗେ। ପେସ୍ତା ମସଲା ଯେତେ ସାଙ୍ଗମାନେ ପକେଇଦେଲେ, ତାପରେ ନଉଟା ଫଟା କରିଦେବା ଆମେ। ନଉଟା ଫଟା କରିଦେଇ ସାରିଲା ପରେ ଦେଖନ୍ତୁ, ଏବେ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଯିଏ ବି ଖାଇବେ ଆସନ୍ତୁ। ପେସ୍ତା ହେଇଛି ଆମର ଆଜି। ଇଏ ହେଉଛି ସକାଳର ଖାଇବା ଆଜି ଆମର ହେଇଛି ପେସ୍ତା। ଦେଖନ୍ତୁ
ମାନେ ଆସନ୍ତୁ ଖାଇବେ। ଦେଖନ୍ତୁ ଆମର
ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ସକାଳୁ ଆଜି ଭଲ ଖାଇବା ହେଇଛି। ଇଟିଲି ତରକାରୀ ହେଇଯାଇଛି। ଏବେ ମୁଁ କରିଥିଲି ପେସ୍ତା, ସିଏ ବି ଅଛି, ଆମେ ଖାଇବୁ। ଏଠି ସନ୍ତୁଳା କରିଥିଲୁ, ଥୁଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଯିଏ ବି ଖାଇବେ ଆସନ୍ତୁ ଖାଇବେ, କେତେ ଟେଷ୍ଟି ଖାଇବେ। ଆଉ ସକାଳୁ ସକାଳୁ ଖାଇବା ହେଉଛି ପେସ୍ତା ସନ୍ତୁଳା। ଇଟିଲି ତରକାରୀ ପିଲା ଖାଇଦେଇଥିଲି, ଆଉ ଖାଇଦେଲୁ।
ଆପଣମାନେ ଦେଖିଲେ, ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।